ମଇଦାନ ଛାଡ଼ିବେ ନେତା, ଭୋଟ ଦେବେ ଜନତା। ଇଭିଏମ୍ରେ ସିଲ୍ ହେବ ନେତାଙ୍କ ଭାଗ୍ୟ। 23 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ। ରାଜ୍ୟରେ ଖରାର ପ୍ରକୋପଠାରୁ ମଧ୍ୟ ବେଶ୍ ଅଧିକ ଉଷ୍ମ ହୋଇଛି ତାମିଲନାଡୁ ଓ ପଶ୍ଚିମବଙ୍ଗର ରାଜନୈତିକ ମାହୋଲ। ଆଉ ଗୋଟିଏ ଦିନ ପରେ ତାମିଲନାଡୁ ଓ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା 23ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଓ ତାମିଲନାଡୁରେ ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ମୋଟ 152ଟି ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ତେବେ ପଶ୍ଚିମବଙ୍ଗରେ ଟିଏମ୍ସି ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ତୃଣମୂଳ କଂଗ୍ରେସ ସରକାରକୁ ପଶ୍ଚିମବଙ୍ଗରୁ ମୂଳପୋଛ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଛି ରଣନୀତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗଲ ଗସ୍ତ କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ଏପରିକି ସୁନାର ପଶ୍ଚିମବଙ୍ଗ ଗଢ଼ିଦେବା ପାଇଁ ବେଙ୍ଗଲବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଟିଏମ୍ସି ସରକାରର ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ଟାର୍ଗେଟ କରି ବର୍ଷିଥିଲେ ମୋଦି। ସେହିପରି ଚଳିତ ଥରର ତାମିଲନାଡୁ ନିର୍ବାଚନ ମଧ୍ୟ ବେଶ୍ ରୋଚକ ହେବ। ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତି ନିଜର ନୂଆ ଦଳ ଟିଭିକେ ସହ ମଇଦାନକୁ ଓହ୍ଲାଇଛନ୍ତି। ଟିଭିକେ ସୁପ୍ରିମୋ ବିଜୟ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ମଧ୍ୟ ଘୋଷଣା କରିଛନ୍ତି। ଆସନ୍ତା 23ରେ ତାମିଲନାଡୁର 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। କ୍ଷମତାସୀନ ଡିଏମ୍କେ ମେଣ୍ଟ ଏବଂ ଏଆଇଏଡିଏମ୍କେ ବିଜେପି ମେଣ୍ଟ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଥିବାବେଳେ ଚଳିତ ଥର ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ତେବେ ଆଉ ଦିନକ ପରେ ପଶ୍ଚିମବଙ୍ଗରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନରେ ହେଭିୱେଟ୍ ନେତାଙ୍କ ଉପସ୍ଥିତି ରାଜନୈତିକ ଯୁଦ୍ଧକୁ ଆହୁରି ରୋଚକ କରିବ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।